କେନ୍ଦ୍ରାପଡ଼ା ସହର ଦେଇ ପ୍ରବାହିତ ହେଉଥିବା କେନ୍ଦ୍ରାପଡ଼ା କେନାଲର କାକଟ ଲକ୍ର ମାତ୍ର 100 ମିଟର ଦୂରରେ କାକଟ ଲକ୍ଠାରୁ ସାନ୍ତସାହି ଲକ୍ ପର୍ଯ୍ୟନ୍ତ ଯାଇଥିବା ମୁଖ୍ୟ ରାସ୍ତା କଡ଼ରେ ଗତକାଲି ରାତ୍ରିରେ କେହି ଦୁର୍ବୃତ୍ତ ଏକ ସଦ୍ୟ ନବଜାତ ଶିଶୁକୁ ରାସ୍ତା କଡ଼ରେ ଫିଙ୍ଗି ଦେଇ ଯାଇଥିଲା। ଏହି ଶିଶୁର ମୃତ ଶରୀରକୁ ସକାଳୁ ସକାଳୁ ବୁଲା କୁକୁର ଟାଣି ନେଉଥିବାର ଦୃଶ୍ୟ ଜନସାଧାରଣଙ୍କ ଦୃଷ୍ଟିଗୋଚର ହୋଇଥିଲା। ପରେ ଏହି ଖବର ସହରରେ ବିଜୁଳି ବେଗରେ ବ୍ୟାପିଗଲା ପରେ ଏହି ଦୃଶ୍ୟ ଦେଖିବା ପାଇଁ ସହରବାସୀ ଏବଂ ସେହି ବାଟ ଦେଇ ଯାଉଥିବା ବାଟୋଇମାନଙ୍କର ନାହିଁ ନଥିବା ଭିଡ଼ ଦେଖିବା ପାଇଁ ମିଳିଥିଲା। ତେବେ ଅନ୍ୟପକ୍ଷରେ କେମିତି ଏହି ନବଜାତ ଶିଶୁକୁ ଜନ୍ମଦାତ୍ରୀ ମା ଜନ୍ମ ଦେଲା ପରେ କେମିତି ଏମିତି ଭାବରେ ଫିଙ୍ଗିବା ପାଇଁ ତାର ହାତ ଗଲା, ଏହା ସହରରେ ଚର୍ଚ୍ଚା ହେଉଛି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୁଁ ଶଶିରେଖା ମହାନ୍ତି, ଏଠି ମୁଁ ରହୁଛି ଗୋପରେ। ଆଉ ମୁଁ ଜଣେ ନାରୀ, ମୁଁ ଆଜି ବହୁତ ଦୁଃଖ ଲାଗିଲା ମୋତେ ଦେଖିକି କି ଗୋଟେ ନାରୀ କେମିତି ଏତେ ନୃଶଂସ ହେଇପାରେ। ନିଜ ଯେଉଁ ରକ୍ତକୁ ଜନ୍ମ ଦେଇଛି, ସେ କାହିଁକି ତାକୁ ଏମିତି ଭାବରେ ହଇରାଣ କରେ ଆଉ କାହିଁକି ବି ସେ ଜନ୍ମ ଦିଏ? ହଁ, ଆଜିର ନାରୀ କ'ଣ ନ କରୁଛି? ମୁଁ ବି ଆଜି ହେଇ ମୋ ପିଲାକୁ ସମ୍ଭାଳୁଛି, ଜବ୍ ବି କରୁଛି। ସିଏ ବି କାହିଁକି କାଲି ସକାଳେ ନ କରିପାରିଥାନ୍ତା? ଗୋଟେ ସଭ୍ୟ ସମାଜର ମହିଳା ହିସାବରେ ଏସବୁ ଜିନିଷ କରିବାଟା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ, ସେଇଟା ମୁଁ କହିପାରିବିନି। କିନ୍ତୁ ମୋତେ ଏତିକି ଦୁଃଖ ଲାଗୁଛି କି କାନ୍ଦ ବି ଲାଗୁଛି। ମୋର ବି ଗୋଟେ ପିଲା ଅଛି, ମୁଁ ଗୋଟେ ମା। ମୋ ମା ହିସାବରେ ମୁଁ କହୁଛି, ଏମିତି ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ କେବେ ବି ଏମିତି କାମ କରନ୍ତୁନି। ମାନବିକତାର ସବୁ ସୀମା ପାର କରିସାରିଲା ପରେ ଯାଇକି ଜଣେ ଏ କାମ କରିପାରିବ, ତା ପୂର୍ବରୁ ଏ କେବେ କରିପାରିବ ନାହିଁ। ଆକୁ ମୁଁ ଚାହୁଁଛି ପ୍ରତ୍ୟେକ ମା ସଚେତନ ହୁଅନ୍ତୁ, ମା ବି ନୁହେଁ, ବାପାମାନେ ବି ଏଭଳି କାର୍ଯ୍ୟକୁ ଯେମିତି ପୁଣି ଥରେ ନ ହଉ, ଆମ ଏ ଏରିଆ ଭିତରେ ନ ହଉ। ଆମେମାନେ ସମସ୍ତେ ଚାହିଁଲେ ବନ୍ଦ କରିପାରିବା। ଏଇଟା ବହୁତ ଲଜ୍ଜାଜନକ ଘଟଣା ଆମ ଏରିଆ ପାଇଁ ଆଉ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ବି।
ମୋ ନାଁ ରାକେଶ ରଞ୍ଜନ ମହାନ୍ତି। ଆମ ଘରଟା ଏଇଠି। ଆମ ଘର ସାମ୍ନାରେ କାଲିଠୁ କିଏ ଜଣେ ମଣିଷ ଛୁଆକୁ ଏଠି ପକେଇଛି। ତାଙ୍କର ଆମର କୁକୁର ତା ମୁଣ୍ଡଟାକୁ ଖାଇଦେଇଛି ଆଉ ତା ଗଣ୍ଡିଟା ଏଇଠି ପଡ଼ିଛି। ମୁଁ ଏଇ ଘଣ୍ଟେଟେ ହେବ ଦେଖିଲି। କାଲି ରାତିଠୁ ବୋଧେ ପଡ଼ିଛି କି କ'ଣ, କୁକୁର ଟାଣିକି ଆଣି ଏବେ ସେଇଠି ପକେଇଛି। ନାଇଁ, ମୁଣ୍ଡ ଥିବା ମୁଁ ଦେଖିନି। କୁକୁର ମୁଣ୍ଡକୁ ଖାଇଦେଇଛି। ଆଉ ଜଣେ ଦେଖିଥିଲେ, ସେ ଜଣେ ଭାଇ ଯେତେବେଳେ ଏଠି କ୍ରସ୍ କଲେ, ସେ ଦେଖିକି କହିଲେ କୁକୁର ମୁଣ୍ଡଟାକୁ ନେଇ ଖାଇଦେଇଛି ଆଉ ଗଣ୍ଡିଟା ଏଇଠି ପଡ଼ିଛି। ସେଇଟା ମୁଁ ଆଉ ଦେଖିନି ଏପର୍ଯ୍ୟନ୍ତ ଠିକ୍ ସେ। ସେ ତ ତଳକୁ ପଡ଼ିଛି। ସଭ୍ୟ ସମାଜ କେମିତି ମାନବିକତା, ସେ ମଣିଷର ଯିଏ ପକେଇଛି ତାକୁ ସେ କାହାକୁ ଦେଇପାରିଥାନ୍ତା।
ଲୋପାମୁଦ୍ରା ବେହେରା। କ'ଣ କହିବି ଏଇଠି? ଆଉ ନୃଶଂସ କାମ କରିଛନ୍ତି, ଆଉ କି କହିବି ମୁଁ? ନାରୀ ହେଇଥିଲେ ଏମିତି କେବେ ସେ କରିନଥାନ୍ତେ। ନାରୀ ନାଇଁ, ମା ନୁହେଁ। ମା କେମିତି ହେଇଥିବ? ସିଏ ଗୋଟେ ଛୁଆ ଜନ୍ମ କରିକି ଫୋପାଡ଼ି ଦେବେ ଏମିତି? ଏସବୁ ତ କାମ ନୁହେଁ ନା। ଲଜ୍ଜା ମାନେ ଏଇଟା ଆଉ କହିବାକୁ ଅଛି? ଏଇଟା କେନ୍ଦ୍ରାପଡ଼ା ଜିଲ୍ଲାର, ମୁଁ ବି ତ ରହୁଛି ଏଠି, ମୁଁ ବାସିନ୍ଦା ନୁହେଁ ଯେହେତୁ ଏଇଟା ଆମେ ରୁମ୍ ନେଇକି ରହୁଛୁ, ଘର ଭଡ଼ା, ଏଠି ମୋ ଫ୍ୟାମିଲି ସବୁ ରହୁଛନ୍ତି।
ନାରୀ ହିସାବରେ ନାରୀ ସମାଜ ପାଇଁ
ଠିକ୍ ନୁହେଁ ଏଇଟା। କିଏ ନାରୀମାନେ କ'ଣ ଶିଖିବେ ଏଇଥିରୁ? ସମସ୍ତେ ଖରାପ ହିଁ ଶିଖିବେ। ଯୋଉ ମୁଁ ବି ଜଣେ ନାରୀ, ମୁଁ ବି ଜାଣିଛି ଏମିତି କରିବାଟା ଠିକ୍ ନୁହେଁ। ଆସୁଛନ୍ତି। ନିନ୍ଦା କରିବି ଅବଭିୟସଲି, ପ୍ରଶଂସା କେମିତି କରିବି? ଅବଭିୟସଲି ନିନ୍ଦା। ସମସ୍ତେ ଯିଏ ବି ଦେଖିବେ ଏଇଟା ନିନ୍ଦା କରିବେ।
ସମାଜ ସଚେତନ ହେବା ଦରକାର।
ନିହାତି ସଚେତନ ହେବା ଦରକାର। କିଛି
ମାନବ ଜାତି, ମଣିଷ ସମାଜ ପୁରା ମାନବିକତାକୁ
କିଛି ନାହିଁ, କିଛି ନାହିଁ। ଏଠି ମାନବିକତା ଆଉ କ'ଣ ଅଛି? ଗୋଟେ ଛୋଟ ଛୁଆ, ତାକୁ ଜନ୍ମ ହେଇଛି ସିଏ, ତାକୁ ଏମିତି କରିଦେବାଟା। ମୁଁ ଏବେ ଗୋଟେ ନ୍ୟୁଜ୍ରେ ଦେଖୁଥିଲି, ସମ୍ବଲପୁରରେ ବି ଗୋଟେ ଘଟଣା ଏମିତି ହେଇଥିଲା, ଗୋଟେ 2 ଦିନର ଛୁଆକୁ ବୋରୱେଲ୍ ଭିତରେ ପକେଇ ଦେଇଥିଲେ। ଏଇଟା ନୃଶଂସ କାମ, ଏଗୁଡ଼ା କରିବା କଥା ନୁହେଁ। ଯିଏ ବି କରୁଛନ୍ତି ଏଇଟା ଭୁଲ କରୁଛନ୍ତି।
ସୂର୍ଯ୍ୟକାନ୍ତ ପରିଡ଼ା, କେନ୍ଦ୍ରାପଡ଼ାର ଜଣେ ନାଗରିକ।
ଯାହା ଦେଖାଯାଉଛି କାକଟ ଲକ୍ ପାଖରେ ଏକ ନବଜାତ ଶିଶୁ ପଡ଼ିଛି, ଯାହାର ମୁଣ୍ଡ ନାହିଁ। କ'ଣ କହିବେ?
ଦେଖନ୍ତୁ, ସମ୍ପୂର୍ଣ୍ଣ କଥାଟା ବଡ଼ ଦୁଃଖର କଥା ଯେ ଆମ କେନ୍ଦ୍ରାପଡ଼ା ଯେ ଏଟାକୁ ଆମେ ଭାଇଚାରାର ଜିଲ୍ଲା ଭଳି ନେଇ ଚାଲିଛୁ, ଏଠି ଯେଉଁଠି ରାସ୍ତା କଡ଼ରେ ଆମେ ଆଜି ଦେଖୁଛୁ ଗୋଟେ ଛୋଟ ଛୁଆ ନବଜାତ ଆଜି ଜନ୍ମ ହେଇଛି, ତାର ମୁଣ୍ଡଟେ ନାହିଁ, ରାସ୍ତା କଡ଼ରେ ଗଡ଼େଇ ଦେଇ ଯାଉଛନ୍ତି। କି ପ୍ରକାର ମାନବିକତା ହେଇଯାଇଛି ଆଜିର ଦିନରେ? କେଉଁଭଳି ଭାବରେ ଆଜି ଆମେ ଦେଖୁଛେ ମଣିଷ ସମାଜକୁ, ଏତେ ନିମ୍ନମାନର ଚିନ୍ତାଧାରା। ଯଦି ପିଲାଟା ଆମର ଜନ୍ମ ହେଲା, କୌଣସି ଅସୁବିଧା ହେଇଛି, ଯାହା ବି ହେଇଛି, ତାର ଅନ୍ତିମ ସଂସ୍କାର କରିବା, ତାକୁ ପୋତିବା କି କୌଣସି ପ୍ରକାର ତାକୁ ଗୋଟେ ରାସ୍ତା କଡ଼ରେ ପକେଇ ଦେଇଯିବା, ଇଏ ସମ୍ପୂର୍ଣ୍ଣ ମଣିଷ ଜାତି ପାଇଁ ଗୋଟେ କଳଙ୍କ, ନିନ୍ଦାର କଥା। ଆଉ ଯେଉଁମାନେ ଏଇଭଳି କାମ କରୁଛନ୍ତି, ଅତ୍ୟନ୍ତ ନିନ୍ଦନୀୟ କାମ। ସମ୍ପୂର୍ଣ୍ଣ ଭାବରେ ଏ ଜିନିଷଟା ଦୁଃଖ ଆଉ ନିଶ୍ଚିତ ଭାବରେ ଅନୁତାପର ବିଷୟ ଯେ ଆଜି ପରିସ୍ଥିତି କେଉଁଭଳି ପହଞ୍ଚିଲାଣି। ଆପଣ ଦେଖୁଛନ୍ତି, ରାସ୍ତା କଡ଼ରେ ଯାଉଥିବା ଲୋକମାନେ ସମସ୍ତଙ୍କ ମନରେ ଗୋଟେ ଦୁଃଖ ଯେ ଗୋଟେ ଛୋଟ ଛୁଆଟା କେମିତି ରାସ୍ତା କଡ଼ରେ କିଏ ପକେଇ ଦେଇ ଯାଉଛି। ଆଜିକାଲି ତ ଜିଅନ୍ତା ପିଲା ମିଳୁଥିଲେ, ଆଜି ମୁଣ୍ଡ ନଥିବା ଗୋଟେ ଛୋଟିଆ ଛୁଆଟା। ବଡ଼ ଦୁଃଖର କଥା ଆଜ୍ଞା, କ'ଣ ଏ କଥା ଉପରେ କହିବା? କିନ୍ତୁ ଅନୁରୋଧ, ଯଦି ଏମିତି କିଛି ଦୁର୍ଘଟଣା ଘଟୁଛି ଆପଣଙ୍କ ସହିତ, ଆପଣ ତାର ଗୋଟେ ସଠିକ୍ ରାସ୍ତା ବାହାର କରନ୍ତୁ। ମଣିଷ ଗୋଟେ ସାମାଜିକ ପ୍ରାଣୀ, ତାକୁ ଏମିତି ଆପଣ ଜନ୍ମ ହଉ ହଉ ତାକୁ ରାସ୍ତା କଡ଼ରେ ପକାନ୍ତୁନି। ଏତିକି ଆଜ୍ଞା ଅନୁରୋଧ ମୋ ତରଫରୁ। ଦେଖନ୍ତୁ, ଦାବି ତ ପ୍ରଥମ ହେଲା ଯେ ମ୍ୟୁନିସିପାଲିଟି ପ୍ରଥମେ ଏ ଜାଗାକୁ କ୍ଲିନ୍ କରୁ। ତାର ଯେଉଁ ଏଠି ଭିଡ଼ ହେଉଛି, ଏଠି ସେ ଯେଉଁ ପିଲାଟା ପଡ଼ି ରହିଛି, ନିହାତି ଭାବରେ ସମାଜ ପାଇଁ ଗୋଟେ ଖରାପ ବାର୍ତ୍ତା ଯାଉଛି। ପ୍ରଥମେ ମ୍ୟୁନିସିପାଲିଟିର କର୍ମଚାରୀ ଅଫିସରମାନଙ୍କୁ ଏତିକି ନିବେଦନ କି ତୁରନ୍ତ ଏ ଜାଗାକୁ ସଫା କରନ୍ତୁ, ପିଲାକୁ ନେଇକି ସଠିକ୍ ଭାବରେ ତାର ସଂସ୍କାର କରନ୍ତୁ। ତାପରେ ଯାହା ଯେମିତି ଏ ଜିନିଷ ଉପରେ ନିଶ୍ଚିତ ଭାବରେ ସେ ତ ବିଜ୍ଞାନର କଥା, ସେ ବିଷୟରେ ଆମର ଜ୍ଞାନ ନାହିଁ, କିନ୍ତୁ ତଥାପି ନିଶ୍ଚିତ ଭାବରେ ପରୀକ୍ଷା ପୋଷ୍ଟମର୍ଟମ କରାଯିବା ନିହାତି ଜରୁରୀ ଅଛି, ଆଉ ଏଇଟା କରାଯିବା ମଧ୍ୟ ଆବଶ୍ୟକ ଅଛି।